ଆନ୍ତର୍ଜାତିକ ଯୋଗ ଦିବସରେ ଯୋଗ ମୁଦ୍ରାରେ ସାରା ବିଶ୍ୱ। କର୍ଣ୍ଣାଟକ ମହୀଶୂର ପ୍ୟାଲେସ ଗ୍ରାଉଣ୍ଡରେ 15,000 ଲୋକଙ୍କ ଗହଣରେ ଯୋଗ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ଯୋଗ କୌଣସି ବ୍ୟକ୍ତି ପାଇଁ ନୁହେଁ, ସମଗ୍ର ମାନବ ଜାତି ପାଇଁ। ଜୁନ୍ 21କୁ ଯୋଗ ଦିବସ ଭାବେ ପାଳନ କରୁଛି ସାରା ବିଶ୍ୱ। କୋଣାର୍କରେ ଶତାଧିକ ଲୋକଙ୍କ ଗହଣରେ ଯୋଗ କଲେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ପୁରୀରେ କେନ୍ଦ୍ରମନ୍ତ୍ରୀ ମହେନ୍ଦ୍ର ପାଣ୍ଡେ, ଖିଚିଂରେ ବିଶ୍ୱେଶ୍ୱର ଟୁଡୁ କଲେ ଯୋଗ। ଚଳିତ ବର୍ଷ ଯୋଗ ଦିବସର ଥିମ୍ ମାନବିକତା ପାଇଁ ଯୋଗ। ହିମାଳୟର ମାଇନସ୍ ତାପମାତ୍ରାରେ ଯୋଗ କଲେ ଆଇଟିବିପି ଯବାନ। ଲଦାଖରେ 17,000 ଫୁଟ ଉପରେ ପାଳନ ହେଲା ଆନ୍ତର୍ଜାତିକ ଯୋଗ ଦିବସ। ହିମାଚଳ, ଉତ୍ତରାଖଣ୍ଡ, ସିକିମ୍ର ଗିରିଶୃଙ୍ଗରେ ଯୋଗାଭ୍ୟାସ କଲେ ହିମବୀର। ଉଦିତ ସୂର୍ଯ୍ୟ ସହ ବିଶ୍ୱର 177ଟି ଦେଶ ପାଳନ କରୁଛି ଯୋଗ ଦିବସ। ଅଗ୍ନିପଥକୁ ନେଇ ଆଜି ତିନି ସେନା ମୁଖ୍ୟଙ୍କ ସହ ପ୍ରଧାନମନ୍ତ୍ରୀ ମୋଦିଙ୍କ ଆଲୋଚନା କାର୍ଯ୍ୟକ୍ରମ। ଅଲଗା ଅଲଗା ଆଲୋଚନା କରିବେ ମୋଦି। ଅଗ୍ନିପଥ ଯୋଜନାରେ ନିଯୁକ୍ତି ନେଇ କରାଇବେ ଅବଗତ। ପୂର୍ବରୁ ଯୋଜନାକୁ ନେଇ ପିଏମ୍ କହିଥିଲେ, ନୂଆ ଆଇନ ଆସିଲେ ପ୍ରଥମେ ବିରୋଧ ହେବ, ପରେ ଦେଶ ଗଠନରେ ସହାୟକ ହେବ ନୂଆ ନିଷ୍ପତ୍ତି। ନ୍ୟାସନାଲ ହେରାଲ୍ଡ ଅର୍ଥ ହେରଫେର ମାମଲା, ଆଜି ପଞ୍ଚମ ଥର ଲାଗି ଇଡିରେ ହାଜର ହେବେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଆଜି ଜେରା ପାଇଁ ପୁଣି ସମନ କରିଛି ଇଡି। ଚାରିଥର ଜେରାରେ 30 ଘଣ୍ଟାରୁ ଅଧିକ ସମୟ ପଚରାଉଚରା କଲାଣି ତଦନ୍ତକାରୀ ସଂସ୍ଥା। ସେପଟେ ଆସନ୍ତା 23ରେ ହାଜର ଲାଗି କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ସମନ। ରାଜଧାନୀରେ ଗୁଣ୍ଡାରାଜ। ବିଚ୍ ବଜାରରେ ସମସ୍ତଙ୍କ ସାମ୍ନାରେ କାର ଭଙ୍ଗାରୁଜା ସହ ଗାଡ଼ି ଜାଳିଦେଲେ ଦୁର୍ବୃତ୍ତ। ସ୍ଥାନୀୟ ଅଞ୍ଚଳରେ ଆତଙ୍କ। ପାଟ୍ରୋଲିଂ ପାର୍ଟି ସହ ଆଖପାଖରେ ଦୁଇ ଦୁଇଟି ଥାନା ଥିବା ସତ୍ତ୍ୱେ ଠିକ୍ ସମୟରେ ପହଞ୍ଚି ପାରିଲାନି ପୋଲିସ। ମହାରାଷ୍ଟ୍ର ସାଙ୍ଗଲି ଜିଲ୍ଲାରେ ଗୋଟିଏ ପରିବାରର 9 ଜଣଙ୍କ ମୃତ୍ୟୁ ଘଟଣା। 25 ଜଣଙ୍କ ନାଁରେ ମାମଲା ରୁଜୁ କଲା ପୋଲିସ। 9 ଜଣଙ୍କୁ ଅଟକ ରଖି ଚାଲିଛି ତନାଘନା। ଋଣଭାର ସହି ନପାରି ସମସ୍ତେ ଆତ୍ମହତ୍ୟା କରିଥିବା ସନ୍ଦେହ। ଏବଂ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ନେଇ ଜିଲ୍ଲା ପ୍ରଶାସନର ବୈଠକ। ଶୃଙ୍ଖଳିତ ନୀତିକାନ୍ତି ସହ ଘୋଷଯାତ୍ରା ସମୟରେ ଗମନାଗମନ ଓ ପାସ୍ ବ୍ୟବସ୍ଥା ନେଇ ସେବାୟତଙ୍କ ସହ ପୃଥକ ପୃଥକ ଆଲୋଚନା। ନୀତିକାନ୍ତିର ଅନୁପାଳନ କରିବା ଉପରେ ଗୁରୁତ୍ୱ।